ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଦେଖୁଥିବେ କିନ୍ତୁ ଘର କାମ ପୁରା ହେଭି ଜୋରସୋରରେ ଚାଲିଛି। ଆଗଟା ବର୍ତ୍ତମାନ ପୁରା ଫଟିଆ ହେଲା, ସେ ପ୍ଲାଷ୍ଟର ଫ୍ଲାଷ୍ଟର ଫଟିଆ ହେଇକି ତା ପୁରା ଆଗଟା ପୁରା ଡେକୋରେଟ୍ ହେବ ବୋଲି ପୁରା କାମ ଫାମ ଚାଲିଛି। ଏବେ ପ୍ଲାଷ୍ଟର ଫାଷ୍ଟର ବି ଚାଲିଛି ଆଗ କାମ, କାରଣ ଭିତର କାମ ଅଲମୋଷ୍ଟ ସବୁ ସରିଲାଣି। ଆଉ ଦୁଇଟା ରୁମ୍ ଅଛି, ସେଟା ସରିଲେ ତାପରେ ଆରମ୍ଭ ହେବ, ଟାଇଲ୍ ଫାଇଲ୍ ପଡ଼ିବ, ସବୁ ହେବ। ଆଉ ଆମେ ଏଇଠି ଏତି ଗାଡ଼ି ଗଳି ଯାଉଛି ବୋଲି ଯେଉଁ ଘରେ ଯେଉଁ ଚୋପା, ଏ ଯେଉଁ ଆମର ପ୍ଲାଷ୍ଟର ଛଡ଼ିଆ ଥିଲା, ସେଇଟା ଆଣିକି ପକାଉଛୁ ବାହାରେ, କାରଣ ବାଲି ଆସିବ, ବାଲି ସରିଗଲାଣି।
ରୋଷେଇ ହେଲେ ସେ ଖାଇବେ। ଆଣିକି
ତୁ ଯେତେ ପକେଇଲେ ବି ସେ ଚପିବ। ସେଠି ପୁରା ହାଇଟ୍ରେ ପକେଇଲେ ଚପି ଚପି ଯେତେ ରହିବ।
ପକଉନୁ, ଏଇଠୁ ଏତିକି ପକା, ଏଇଠୁ ଏତିକି ପକେଇବୁ ଆଉ ଯାହା।
ଖାଲି ସେ ହଁ ସେମିତି ମାରିଦେଲେ ଖସିଯିବ, ବାସ୍। ହୋଲ୍ଡର ରହିବ ଟି? କାହାକୁ କ'ଣ ହେଲା? ଟିକେ ଆଇଲନି ତମେ ସେଦିନ ଯୋଉଦିନ କହିଥିଲ?
ଯାଇଥିଲ କୋଉ ମାଇବୁ?
ହଁ।
କମରେ ତ ଯୋଡ଼ାଏ।
ବାପା କହିଲେ କହିବି।
ଯୋଡ଼ାଏ ବାହାରିବ।
ହଁ।
ଆଉ ମୁଁ ଆଉ ଆଇଥାନ୍ତି କେମିତି?
ବାପା ତ କହିଲେ ସିଏ କ'ଣ କାଇଁ ତମ ଫୋନ୍ ତ ସୁଇଚ୍ ଅଫ୍।
ଦେ ଦେ ଦେ, ଫୋନ ଦେ, ନମ୍ବର ଦବୁ କି?
ହଁ, ତମ ନମ୍ବର ଡାକୁନ।
ମାନେ ମୁଁ ଦେଖିଲେ ହିଁ ଖାଲି ଆମ ଘରେ ଯୋଡ଼ାଏ ଯୋଡ଼ାଏ କଥା ହଉଛି। ଯଦି ଗୋଟାଏ ଲୋକକୁ କଥା ଦେବି, କହ ସିଏ ତ ଅମୁକ କହିଲେ, ସିଏ ସମୁକ କହିଲେ। ତେମେ ଆମ ପାଖରେ କାମ କରିବ, ତାଙ୍କ ପାଖକୁ କାଇଁ ଫୋନ କର?
ତେମେ କେମିତି କହିଲେ ଭାଇ ପାଖକୁ ଫୋନ କରନି?
ଫୋନ କର।
ଆ ତୁ ତୋ ପାଖରେ ତାଙ୍କ ନମ୍ବର ତୁ କେତେବେଳେ କହିଲୁ?
ମୁଁ କେତେବେଳେ କିଛି କହିନି।
ନା, ବାପା ଫୋନ କରିଦେଲେ।
ସେଇଟା ବାପା ଫୋନ୍ କଲ। ତ ଯେମିତି ଦେଖିଲେ ବାହାରେ ଆମର ସବୁ ଡ୍ରିଲ୍ ମେସିନ୍ ଆସିକିରି ତାର ସବୁ ଛଡ଼ିଆ ହେଉଛି ଉପର ଟୋଟାଲ୍ ପରସ୍ତ, ମାନେ ଯେଉଁ ପୁରୁଣା ପ୍ଲାଷ୍ଟର ଥିଲା ଭଙ୍ଗାରୁଜା ହେଇଛି, ପ୍ଲାଷ୍ଟର ହେଇଛି, ନୂଆଟା ଆଗଟେ ନୂଆ ଫେସ୍ଟା ପୁରା କାମ ହେବ ଭଲସେ। ଆଉ ଉପର ତ ପ୍ଲାଷ୍ଟର ହେଉଛି, ଘର ଭିତରେ ଅଲମୋଷ୍ଟ ପ୍ଲାଷ୍ଟର ସରିଲି। ଆଉ ବାକି ରହିଲା ଏଇ ଗୋଟେ ଘର, ଏଇ ଘର ଗୋଟେ ପ୍ଲାଷ୍ଟର, ଆଉ ସେ ସେପଟ ବାଟ ଘର ଗୋଟେ ଅଛି। ଦୁଇଟା ଘର ପ୍ଲାଷ୍ଟର ହେଲା ପରେ ତାପରେ ଆଗକୁ କାମ ଯିବ। ଆଉ ତ ସକାଳୁ ଯାହା ଯେମିତି କାମ ଥିଲା ସବୁ ସରିଲା। ଆଉ ଏବେ ମୁଁ ବାହାରିଲି କାକଟପୁର, କାରଣ ଯେଉଁ କାଲି ଯାଇଥିଲି ମେଡ଼ିସିନ ପାଇଁ, ତାଙ୍କୁ ଅର୍ଡ଼ର ଦେଇକି ଆସିଥିଲି, ସେ କହିଥିଲେ ଆସିଯିବ ବୋଲି। ତାହେଲେ ଯିବା ଦେଖିବା। ଆଉ ମାଉସୀ ଘରୁ କିଛି ଜିନିଷ ଅଛି ନେଇ ଆସିଛି, ସେ ତାଙ୍କ ଘରେ ଦେଖା କରି ତାଙ୍କୁ ଦେବା। ମାଉସୀ ଘରୁ ଏ ଜିନିଷଟା କିଛି ଅଛି, କ'ଣ ଭାରା ଫାରା କ'ଣ ଥିଲା ପଠେଇଛି ଜାଣିନି, ସେ ବ୍ୟାଗରେ କ'ଣ ପଠେଇଛି, ଯିବା ଦେବା। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଆସନ୍ତି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ବି କିଛି ଭୁଲ ଭାଲ ହେଉଛି, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ, ମୁଁ ତାକୁ ଠିକ୍ କରିବାକୁ ଚେଷ୍ଟା କରିବି। ଏଇଟା ହେଉଛି ଟୋଟାଲ୍ ଆମ ଗାଁର ଭ୍ୟୁ, ଦେଖିପାରୁଥିବେ।
ଯେଉଁ ତଳି ସବୁ ଲଗେଇବା ଥିଲା, ଏ ସବୁ ବଡ଼ ହେଇଗଲାଣି ଆସ୍ତେ ଆସ୍ତେ। ଆଉ ଅଳ୍ପ ଦିନ ପରେ ଖରା ଧାନ କଟା ହେବ। ଯାଉଛି କାକଟରୁ। ସେଟା କେତେ ଇଏର? 10 ତ। ତ ବର୍ତ୍ତମାନ ମୁଁ ଏବେ ମାଉସୀ ଘରୁ ପଳେଇ ଆସିଥିଲି ଆଉ ଭଣ୍ଡା ଦୁଇଟା ନେବା ପାଇଁ ଯେ ସେ ଭଣ୍ଡାକୁ କେଞ୍ଚିଲେ କେଞ୍ଚି ହେଉନି। ଦେଖୁଛି। ହଉନି ତେରେ। ସେ କିଏ କଲ୍ କରୁଛି? ହଁ। ହେଇଯିବ ସଫିସିଏଣ୍ଟ। ଆଉ ଥାଉ, ଏ ହେଇଯିବ ମାଉସୀ, ସେତିକି ଆଉ ଦରକାର ନାହିଁ, ଜାଣିଲ? ହେଇଯିବ, ହେଇଯିବ। ହେଇଗଲା, ଚାଲ ଯିବା। ତ ବର୍ତ୍ତମାନ ଭାଇ ମୁଁ ଟିଫିନ୍ ନେଇ ଆସିଲି ଆଉ ପନିର ଯେହେତୁ ଆଜି ହେବ, ପନିର ଟିକେ ନେଇ ଆସିଛି। ଆଉ ସେମିତି ଗୋଟେ ଦୁଇଟା ଜିନିଷ ଥିଲା, ସବୁ ନେଇ ଆସିଛି। ଆଉ ଚାଲ ଯିବା ବର୍ତ୍ତମାନ ପାଇଁ ଏବେ ଘରକୁ ଯିବା। ମୋତେ ଏଇ ଭୋକ ଲାଗିଲାଣି ଜୋରରେ, ଟିକେ ଖାଇବା କ'ଣ, ତାପରେ ପନିରଟା କରିବା। ଆଉ ତ ଚାଲ ଯିବା। ବର୍ତ୍ତମାନ ଆମର ଏଠି ପନିର ପ୍ରସ୍ତୁତି ଚାଲିଛି। ପନିର କଟା ହେଇଯାଇଛି। ଏଠି ବି ଆଳୁ ଚୋପା ଛଡ଼େଇ କଟା ହେଇଛି।
ଖୋଲା ଦିଏରେ।
ଆଉ ଏଠି କୋବି, ଏଇଟା କ୍ୟାପ୍ସିକମ୍ ଆଉ ଗାଜର, ଏଠି ଟମାଟୋ, ଏଠି ଅଦା ରସୁଣ କାମ ଚାଲିଛି। ତାପରେ ହେବ। ଆଉ ତ ବର୍ତ୍ତମାନ ପାଇଁ ମୁଁ ଏଠି ସବୁ ଦେଖିପାରୁଥିବେ, ପନିରଟା ଭଜାଭୁଜି କରୁଛି। ଏଠି କୋବି, ଏସବୁ ଜିନିଷ ସବୁ ଯେଉଁ ରହିଲା, ଏସବୁ ଭଜାଭୁଜି ହେଉଛି। ଆଉ ବାହାରେ ଚାଲ ଦେଖନ୍ତୁ, ଏପଟେ ତ କାମ ଚାଲିଛି, ହଁ, ପ୍ଲାଷ୍ଟର କାମ। ଆଉ ଏପଟେ ବହୁତ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ଆପଣ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆସି ନଭେମ୍ବର ଅକ୍ଟୋବର ମାସ ମିଡ଼ ହେଲେ ହିଁ ତଥାପି ବର୍ଷା ଦେଖ କେଉଁ ରେଟ୍ରେ ବର୍ଷା ହେଉଛି, ଦେଖିପାରୁଥିବ ଭାଇ। ଏ ବର୍ଷ ମାର୍ଚ୍ଚ ମାସରୁ ବର୍ଷା ହେଇଛି, ଆସି ଅକ୍ଟୋବର ମାସ ହେଇଗଲା। ଆଉ ବର୍ତ୍ତମାନ ଭାଇ ଏବେ ରୋଷେଇବାସ ସବୁ ସରିଯାଇଛି। ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଛି, ଖାଲି ଖାଇବା ଆଉ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଆଉ ମାମି, ହେ ମାମି, ମୋ ଦଉନୁ କଲଣି ଏଠି। କାଚୁଛି। ତ ବର୍ତ୍ତମାନ ଭାଇ ଆଜି ଏତିକି କାମ ହେଇଛି। ଏଇଠୁ ଏତିକି ସବୁ ଏସବୁ ଏତକ ହେଇଛି। ସେପଟେ ମେଘ ହେଉଛି, ମେଘ ଏପଟେ ହେଇ ଛାଡ଼ିଲା ଜଷ୍ଟ। ଦେଖନ୍ତୁ, ବର୍ଷା ଛାଡ଼ିଲା ପରେ ସବୁ ଜାଗା କେମିତି ମାନେ ଯେମିତିକି କୁହୁଡ଼ି ସବୁ ଘେରିକିରି ଅଛି ହାଲକା ହାଲକା। ଏମିତିଆ ମାହୋଲ ଆକ୍ଚୁଆଲି କେଉଁଠି ଗାଁ ଛଡ଼ା କେଉଁଠି ହିଁ ପାଇବେନି। ଏଇ ଯେଉଁ ଜିନିଷ କେବଳ ଗାଁରେ ହିଁ ଭଲ ଲାଗିବ। ପୁରା ଏରିଆଟା ଦେଖିପାରୁଥିବେ କେମିତି ପୁରା। ଦେଖନ୍ତୁ, ଆପଣ ଦେଖାଉଛି, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍, ହାଲକା ହାଲକା ପୁରା କୁହୁଡ଼ି ଉଠେଇଛି। ଯେମିତି ଲାଗିବ କି ଏଇଟା ଭୋର ମର୍ଣ୍ଣିଂ ଟାଇମ୍ଟା, କିନ୍ତୁ ଆକ୍ଚୁଆଲି ଟାଇମ୍ ଆସି ହେଲାଣି 4:30। ଏସବୁ କୁହୁଡ଼ି ପଡ଼ିଛି। ତ ବର୍ତ୍ତମାନ ଭାଇ ଏଇଟା ଚିନା ଗୋଟେ ଆଣିକି ଆସିଛି, କ'ଣ ତାର ମିଳିଛି ବୋନସ୍ ତା ଅଫିସରୁ। ଦେଖିବା ଏଥିରେ କ'ଣ କ'ଣ ଅଛି। ଦେଖିଛୁ ମାମି ନା ଦେଖିନୁ?
ରିମୋଟଟା କୁଆଡ଼େ ଗଲା?
କଣ ରିମୋଟଟା କୋଉଠି ରଖିଦେଇଛୁ ତୁ ଜାଣିନୁ?
ଆଜି ମୁଁ ଯାହା କରିଛି।
ଏଁ?
ତୋର ଗୋଟେ ବ୍ଲଗ ଦେଖୁଥିଲି, ତୁ କହିଲୁ ହସି ହସି ମୁଁ ବେଦମ କହିକିରି କହିଲୁ। ତାପରେ ଗୋଟେ ଆଉ ଗୋଟେ ଆମ ଘର ବ୍ଲଗ ପକେଇ ଡାକୁଛୁ ମମି ମମି।
ହଁ।
ମୁଁ କହୁଛି କ'ଣ ସନିଆ କହୁଛି କ'ଣ ବା କଣ କହିବି ଦେ ସେ ରିମୋଟଟା କ'ଣ
ଆ ରିମୋଟଟା ତୁ ମତେ କଣ କହୁଛୁ, କୋଉଠି ରଖିଛୁ ନା ଆଉ? ଦେଖାଇ, ଆ ଦେହରେ ଅଛି, ଦେଖନ୍ତୁ ଦେଖନ୍ତୁ। ଏଇଟା ହେଉଛି ଆଲମଣ୍ଡ ଅଛି,
ଚିନା ଖାଲି ଆଣୁଛୁ, ଖାଲି ଖା।
କାଜୁ।
ତୋ ଜିନିଷ କିଛି ଆଉ କେହି ଦେଖିବେନି।
ଏଇଟା କାଜୁ, ଏଇଟା ଗୋଟେ ଚକୋଲେଟ୍ କ'ଣ ଅଛି ବୋଧେ।
ଏଇଟା ସୁନପାପୁଡ଼ି ବୋଧେ।
ଏଇଟା ଚକୋଲେଟ୍ ନା?
ହଁ, ସୁନପାପୁଡ଼ି।
ହୁଁ, ଆଉ ଏଇଟା ମିଠା କ'ଣ ଅଛି ବୋଧେ, ଲଡ଼ୁ ଭଳିଆ। ଏଇଟା ବି ସେମିତି ଗୋଟେ ମିଠା, ଏ ଚକୋଲେଟ୍। ଏଇଟା ଧାର ଖୋଲିଲୁ। ଏଇଟା ତ ସୁନପାପୁଡ଼ି ବୋଧେ। ଆଉ ଏଇଟା ବି ଗୋଟେ ମିଠା।
ସବୁଥିରେ କାଜୁ କିସମିସ ଇଏ
ହେଭି ମିଠା ସିଏ ଦେ। ହୁଁ।
ଖାଲି ମଗଜ ସବୁ।
ଇଏ କ'ଣ?
ସେଇ ବା।
କାଜୁ ବା। ତୁ ଅଧିକା ଖା ନା, ହେଭି ମିଠା।
ମୁଁ ସେୟା କହୁଥିଲି।
ତୁ ଏଇଟା ଖା, ଇଏ ତୋ ପାଇଁ ଠିକ୍।
ସେ ନା କହୁଥିଲି, ମୁଁ କହିଲି କିଛି ଥୋଇଦେବନି, କାହିଁ ଆଣିଛୁ?
ଏ ଦୁଇଟା ତୋ ପାଇଁ ଠିକ୍।
ଔଷଧ ଖାଉଛୁ, ଗୋଟେ ଗୋଟେ ଖା।
ମୁଁ ସବୁଥିରୁ ଗୋଟେ ଗୋଟେ ଟେଷ୍ଟ କଲି। ଏଇଟା ଗୋଟେ ଅଛି, ଦେଖନ୍ତୁ, ଆପଣ ଦେଖନ୍ତୁ। ଏଇଟା ଗୋଟେ ଟେଷ୍ଟ କଲି, ସବୁଠୁ ବଢ଼ିଆ ହେଇଛି। ଟିକେ ମ୍ୟାଙ୍ଗୋ ଫ୍ଲେଭର୍ ଆସୁଛି। ବକ୍ସ ଭିତରେ ସବୁଠୁ ଏଇଟା ହିଁ ମୋତେ ବଢ଼ିଆ ଲାଗିଲା। ଆଉ ଯେମିତି ଅଛି ଦେଖନ୍ତୁ ଦେଖନ୍ତୁ। ଏଇଟା ଭଲ ଲାଗିଲା, କିନ୍ତୁ ଆମ ଘରେ ତ କେହି ଖାଆନ୍ତିନି। ଏମିତି ରୋଜି ବି ମିଠା ପସନ୍ଦ ନୁହଁ, ମମିକି ତ ମିଠା ଖାଏନି, ଆଉ ତାପରେ ହେଉଛି ଚିନାର ବି ଏତେ ମିଠା ପସନ୍ଦ ନୁହଁ, ବାପାଙ୍କର ବି ନୁହଁ। ବାପାଙ୍କୁ ଭଲ ଲାଗେ, କିନ୍ତୁ ସବୁ ତକ ତ ମୁଁ ଖାଇବି ଆଉ।
ସେ ଭିଡ଼ିଓ କରୁଛୁ, ସବୁ ଯାକ ଖାଉଛୁ, ତୁ ସବୁ ଯାକ ଖାଇଦେବୁ ଗୋଟିଏ ଦିନରେ। ବାପା ବି ଗୋଟେ ଗୋଟେ ରଖ।
ଏଇଟା ଖାଲି ଗୋଟେ ପୁରା ମ୍ୟାଙ୍ଗୋ ଯାହା ସେଇଆ ଲାଗୁଛି।
ବାବା, ଏଇଟା ଭଲ ଲାଗୁଛି।
ଏଇଟା ଖାଉନ୍ତୁ ଆଗ, ଏଇଟା ଖାଇଛୁ?
ନା, ମୁଁ ଖାଇନି।
ଆଉ କିଏ ଖାଇଲା?
ତୁ ଖାଇବୁ।
ତୁ ଖଣ୍ଡେ ଖା, ଦେଖିବୁ କେମିତି ଲାଗୁଛି।
ଏଇଠି।
ହୁଁ।
ଏଇଥିରୁ ତୁ ତ ଏଇଠୁ ଆସୁଛୁ, ଖାଇସାରିଲୁ କି ଗାଣ୍ଡି କୁର୍ମି କାଟୁଛି, ଖାନା। କହୁଥିଲି କୁର୍ମି କାଟୁଛି, ସେତିକି ଖା।
ମରିଗଲା କିଏ ଗୋଟେ ସେପଟେ।
ଏ?
ନା, କିଏ ଖାଇବ ବୋଲି କିଏ ଗୋଟେ ମରିଗଲେ ନା।
ମରିଗଲି?
ହୁଁ।
କିଏ ମରିବ ବା?
ମିଠା ଖାଇବ ବୋଲି।
ହେ, ତୁ କାହିଁ ତ କହୁଛୁ?
ହଁ।
ସେ ତୁ ରଖିଦେ ଗୋଟେ ଗୋଟେ, ଗଲେ ତା ପାଇଁ ନେଇଯିବୁ।
ଲୋ ବୋପା।
ସେଇଥିରୁ ବାପା ପାଇଁ ଗୋଟେ ଗୋଟେ, ତା ପାଇଁ ଗୋଟେ ଗୋଟେ।
ମିଠା କେମିତି ଏତେ ଭଲ ଲାଗେ?
ବାପା ବାବୁ ଏଗୁଡ଼ା ଟିକେ ଫଟୋ ଉଠେଇ ଛାଡ଼ି ଦଉଛି। ବାପା ବିକଳିଆ ହେଉଛି, କ'ଣ ଆଇଲା।
ଛାଡ଼ି ଦଉଛି ର।
ଛାଡ଼ି ଦଉଛି। ଦେଖେ ତା ଝିଅ।
କହୁଛି କହୁଛି ସବୁବେଳେ ଗୋଡ଼ ହାତ ଘଷିବୁ, କିନ୍ତୁ ମୋତେ ମିଠା ଦିଅ।
ଦେଖିବା କେତେ ଲକି। ତା ଝିଅଟା ସରିଗଲା।
ଏ?
ଝିଅକୁ ନେଇକି ଯାଇଥିଲା ମାଛ ପୋଖରୀ।
ହଁ।
ମାଛ ଛାଡ଼ିବାକୁ। ତାପରେ ସେ ବହିନୀ ତ।
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye.